ନିଜର ଷ୍ଟାଇଲିଶ ଏବଂ ୟୁନିକ୍ ଡିଜାଇନର ଚଷମାକୁ ନେଇ ସବୁବେଳେ ଚର୍ଚ୍ଚାରେ ଥାଏ। ଏହି କମ୍ପାନୀର ଚଷମା ଯୁବପିଢ଼ିଙ୍କୁ ବେଶ୍ ପସନ୍ଦ। ଆଜିର ଡିଜିଟାଲ ଯୁଗରେ ଚଷମାକୁ ବି ଡିଜିଟାଲାଇଜ୍ କରିଛି ଲେନ୍ସକାର୍ଟ। ବର୍ତ୍ତମାନ ମାର୍କେଟକୁ ଆସିବ ବି କ୍ୟାମେରା ସ୍ମାର୍ଟ ଗ୍ଲାସ୍, ଯେଉଁଥିରେ କି ହୋଇପାରିବ UPI ପେମେଣ୍ଟ୍। ହଁ ଆଜ୍ଞା, କଥାଟା ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ଆଗକୁ ଆସିବାକୁ ଥିବା ସ୍ମାର୍ଟ ଗ୍ଲାସ୍ରେ ଡାଇରେକ୍ଟ UPI ପେମେଣ୍ଟ୍ ଫିଚର ଆଣିବା ନେଇ ଘୋଷଣା କରିଛି ଲେନ୍ସକାର୍ଟ। ଏହି ଅପଡେଟ୍ ଲେନ୍ସକାର୍ଟ ମୁମ୍ବାଇରେ ଅନୁଷ୍ଠିତ ଗ୍ଲୋବାଲ ଫିନଟେକ୍ ଫେଷ୍ଟିଭାଲ 2025ରେ ପ୍ରଦର୍ଶିତ କରିଥିଲା। ଏହି ନୂତନ ଫିଚର୍ସ ଦ୍ୱାରା ୟୁଜର୍ସମାନେ QR code scan କରି ନିଜେ ଭଏସ୍ କମାଣ୍ଡ ଦେଇ ପେମେଣ୍ଟ କରିପାରିବେ। ଏଥିପାଇଁ ଆବଶ୍ୟକ ପଡ଼ିବନି ଫୋନ୍ କିମ୍ବା ପିନ୍। ସୂଚନା ଅନୁସାରେ, National Payment Corporation of India ସେହି କାର୍ଯ୍ୟକ୍ରମରେ ସ୍ମାର୍ଟ ୱେରେବଲ୍ ପାଇଁ UPI ସମର୍ଥନ ଯୋଡ଼ିବାକୁ ଘୋଷଣା କରିଥିଲା। ଏହା ଡିଜିଟାଲ କରିବାକୁ ଦ୍ରୁତ, ସହଜ ଏବଂ ହ୍ୟାଣ୍ଡସ୍ ଫ୍ରି କରିବା ପାଇଁ ଲକ୍ଷ୍ୟ ରଖିଛି। ତେବେ ଲେନ୍ସକାର୍ଟର କହିବା ଅନୁସାରେ, National Payment Corporation of Indian UPI Circle platform ମାଧ୍ୟମରେ ସ୍ମାର୍ଟ ଚଷମା ସିଧାସଳଖ ଉପଭୋକ୍ତାଙ୍କ ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ ହେବ। ଉପଭୋକ୍ତାମାନେ ଭଏସ୍ କମାଣ୍ଡ ବ୍ୟବହାର କରି ସୁରକ୍ଷିତ ଭାବରେ ଟ୍ରାଞ୍ଜାକ୍ସନ୍ କରିପାରିବେ। ଏହି ଫିଚର ଆମେ ପ୍ରତିଦିନ କରୁଥିବା ପେମେଣ୍ଟକୁ ଅଧିକ ସୁଗମ ଏବଂ ସହଜ କରିବ। ତେବେ ବି କ୍ୟାମେରା ସ୍ମାର୍ଟ ଗ୍ଲାସରେ କେବଳ ପେମେଣ୍ଟ ସୁବିଧା ନାହିଁ, ବରଂ ଏଥିରେ ଏକ on the go POV camera ଏବଂ AI features ମଧ୍ୟ ଅନ୍ତର୍ଭୁକ୍ତ। ଏହାର ଅର୍ଥ ହେଉଛି, ଉପଭୋକ୍ତାମାନେ ଭିଡ଼ିଓ ରେକର୍ଡ, ଫଟୋ କ୍ଲିକ୍ ଏବଂ ନିଜ ଚଷମାରୁ ସ୍ମାର୍ଟ AI ବ୍ୟବହାର କରିପାରିବେ। ତେବେ କମ୍ପାନୀ କହିଛି ଯେ ଆଗାମୀ ମାସ ମଧ୍ୟରେ ବି କ୍ୟାମେରା ସ୍ମାର୍ଟ ଗ୍ଲାସ୍ ଲଞ୍ଚ ହେବ। ଏହି ପଦକ୍ଷେପ ଭାରତରେ ପିନ୍ଧିବା ଯୋଗ୍ୟ ଏବଂ UPI ପେମେଣ୍ଟ୍ ପାଇଁ ଏକ ଗେମ୍ ଚେଞ୍ଜର ହୋଇପାରେ। ବିଶେଷ କରି ଯେଉଁମାନେ ଦୈନିକ ସ୍ମାର୍ଟ ଏବଂ ସ୍ପିଡ୍ ପେମେଣ୍ଟ କରିବାକୁ ପସନ୍ଦ କରନ୍ତି, ସେମାନଙ୍କ ପାଇଁ ବେଶ୍ ଲାଭଦାୟକ ହେବ। Bureau report, Biraja news.